ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ନ୍ୟୁନତମ ତାପମାତ୍ରା ଯେଉଁ ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି, ସେହି ଅନୁସାରେ ଅନୁଗୁଳ ଆଉ ଝାରସୁଗୁଡ଼ାଠାରେ ଶୀତ ଲହରୀ ଦେଖାଯାଇଛି। ଆଉ ଆମ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆଉ ଅଲଗା ଜାଗା ଗୁଡ଼ିକରେ ମୋଷ୍ଟଲି ସ୍ୱାଭାବିକ ଭ୍ୟାଲ୍ୟୁ ଯେତିକି ସେତିକି ରେକର୍ଡ କରାଯାଇଛି। ଆଉ ତା ସହିତ ଲୋଏଷ୍ଟ ଟେମ୍ପରେଚର, ସବୁଠୁ କମ୍ ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 8.5 degree Celsius, ଯେଉଁଟାକି ପ୍ଲେନ୍ ଏରିଆରେ ରହିଛି। ଆଉ ଆମର ହିଲ୍ ଷ୍ଟେସନରେ ଜି ଉଦୟଗିରିରେ 5.4 degree Celsius record କରାଯାଇଛି। ତା ସହିତ ଫଗ୍, କୁହୁଡ଼ି, ଘନ କୁହୁଡ଼ି ଫୁଲବାଣୀରେ ରେକର୍ଡ କରାଯାଇଛି। ଆଉ ମଡରେଟ୍ ଫଗ୍ ଭବାନୀପାଟଣା ଏବଂ ରାଉରକେଲାରେ ମଧ୍ୟ ରେକର୍ଡ କରାଯାଇଛି। ଆଉ ସିମିଳିଗୁଡ଼ାଠାରେ 8.1 degree Celsius record କରାଯାଇଛି। ଦାରିଙ୍ଗବାଡ଼ିଠାରେ 8.5 degree Celsius record କରାଯାଇଛି। ଝାରସୁଗୁଡ଼ାରେ 9.2 degree Celsius, ଅନୁଗୁଳରେ 9.6 degree Celsius record କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳରେ ଡିପାର୍ଚର ଯେଉଁ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ -5.1 degree କମ୍ ରହିଛି। ଭବାନୀପାଟଣାରେ -3 degree Celsius କମ୍ ରହିଛି। ଭୁବନେଶ୍ୱର, କଟକରେ ମୋଷ୍ଟଲି ବିଲୋ ନର୍ମାଲ ତାପମାତ୍ରା, ମିନିମମ୍ ଟେମ୍ପରେଚର ବିଲୋ ନର୍ମାଲ ରହିଛି।